ମୟୂରଭଞ୍ଜ ବାରିପଦାରେ ଚାରି ହୋମଗାର୍ଡଙ୍କୁ ଆଣ୍ଠେଇବା ଘଟଣାରେ ରିଜର୍ଭ ଇନ୍ସପେକ୍ଟର ଅଶୋକ ସେଠୀଙ୍କୁ ପକ୍ଷ ରଖିବା ପାଇଁ ରାଜ୍ୟ ମାନବିକ ଅଧିକାର କମିଶନ 3 ସପ୍ତାହ ସମୟ ଦେଇଛନ୍ତି। 25 ଜୁନରେ ବାରିପଦା ହୋମଗାର୍ଡ ଅଫିସ ସାମ୍ନାରେ ରିଜର୍ଭ ଇନ୍ସପେକ୍ଟର ଅଶୋକ ସେଠୀ ଉପଯୁକ୍ତ ଡ୍ରେସ୍ କୋଡ୍ରେ ନଥିବାରୁ ଚାରିଜଣ ହୋମଗାର୍ଡଙ୍କୁ ଆଣ୍ଠେଇ ଦେଇଥିଲେ। ଆଣ୍ଠେଇଥିବା ହୋମଗାର୍ଡଙ୍କ ଭିତରେ ଜଣେ ମହିଳା ମଧ୍ୟ ଥିଲେ। ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ହୋମଗାର୍ଡ ଡିଜି ରିପୋର୍ଟ ମାଗିଥିଲେ। ରାଜ୍ୟ ମାନବାଧିକାର କମିଶନ ମଧ୍ୟ ଏହାର ତଦନ୍ତ କରି ଶୁଣାଣି କରିଥିଲେ। ଆଜି ଏହାର ଦ୍ୱିତୀୟ ଶୁଣାଣି ଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 15 ତାରିଖରେ ହେବ। ସେପଟେ ଆର୍ଆଇଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ଆଣ୍ଠେଇଥିବା ହୋମଗାର୍ଡଙ୍କୁ କ୍ଷତିପୂରଣ ପାଇଁ ହୋମଗାର୍ଡ ସଂଘ ଦାବି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ ହୋମଗାର୍ଡଙ୍କୁ ଆଣ୍ଠେଇବା ଘଟଣାରେ?
ନିଶ୍ଚୟ ସଂଗ୍ରାମ, ଦେଖନ୍ତୁ, ଜୁନ 25ରେ ଏହି ଘଟଣା ଘଟିଥିଲା। ବାରିପଦାରେ ଆର୍ଆଇ ଅଶୋକ କୁମାର ସେଠୀ, ଯିଏକି ଚାରି ଜଣ ହୋମଗାର୍ଡକୁ, ସେଥିରେ ମହିଳା ହୋମଗାର୍ଡ ମଧ୍ୟ ଥିଲେ, ତାଙ୍କୁ ଥାନା ସାମ୍ନାରେ ଆଣ୍ଠେଇ ଦେଇଥିଲେ। ସେ ଠିକ ଭାବେ ପୋଷାକ ପିନ୍ଧିକି ଆସିନଥିଲେ ଆଉ କାର୍ଯ୍ୟ ଠିକ ଭାବେ କରୁନଥିଲେ ବୋଲି ଅନେକ ଅଭିଯୋଗ କରି ତାଙ୍କୁ ଆଣ୍ଠେଇ ଦେଇଥିଲେ। ତାର ଆଜି ତାକୁ ନେଇକି ହୋମଗାର୍ଡ ସଂଘ ରାଜ୍ୟ ମାନବାଧିକାର କମିଶନରେ ପିଟିସନ ଦାଖଲ କରିଥିଲେ। ତାର ଆଜି ଦ୍ୱିତୀୟ ଶୁଣାଣି ଥିଲା। ଶୁଣାଣିରେ ଆଜି କମିଶନଙ୍କ ଏକ ବୈଠକ ବସିଥିଲା ଆଉ ସେଥିରେ ଆଇଜି ସନ୍ତୋଷ ବାଳା ଆଉ ଏସପି ଅନିରୁଦ୍ଧ ସିଂ ଆଉ ଆର୍ଆଇ ଯିଏ ଆଣ୍ଠେଇଥିଲେ ହୋମଗାର୍ଡ ମାନଙ୍କୁ ଅଶୋକ ସେଠୀ, ସେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଅଶୋକ ସେଠୀଙ୍କୁ ରାଜ୍ୟ ମାନବାଧିକାର କମିଶନ 3 ସପ୍ତାହ ସମୟ ଦେଇଛନ୍ତି ଲିଖିତ ଭାବରେ ନିଜର ପକ୍ଷ ରଖିବା ପାଇଁ, କାହିଁକି କେଉଁ ପରିସ୍ଥିତିରେ ସେ ହୋମଗାର୍ଡ ମାନଙ୍କୁ ଆଣ୍ଠେଇ ଦେଇଥିଲେ। ତେବେ ରିପୋର୍ଟ ମାଗିଥିଲେ ଏନେଇ କମିଶନର ଆଇଜି ସନ୍ତୋଷ ବାଳା ଆଉ ଏସପି ମୟୂରଭଞ୍ଜ ଅନିରୁଦ୍ଧ ସିଂଙ୍କୁ ମଧ୍ୟ। ସେମାନେ ଦୁଇ ଜଣ ନିଜ ରିପୋର୍ଟ ଦେଇସାରିଛନ୍ତି ରାଜ୍ୟ ମାନବାଧିକାର କମିଶନକୁ କି କେଉଁ ପରିସ୍ଥିତିରେ କାହିଁକି ଅଶୋକ ସେଠୀ ଆର୍ଆଇ ହୋମଗାର୍ଡ ମାନଙ୍କୁ ଆଣ୍ଠେଇ ଦେଇଥିଲେ। ସେପଟେ ହୋମଗାର୍ଡ ସଂଘ ଆଜି ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ତାଙ୍କର ଅଭିଯୋଗ କହୁଛି କି ଯେଉଁ ହୋମଗାର୍ଡ ମାନଙ୍କୁ ଅଶୋକ ସେଠୀ ଆଣ୍ଠେଇ ଦେଇଥିଲେ, ସେମାନଙ୍କୁ ବ୍ୟକ୍ତିଗତ ଭାବରେ କମିଶନଙ୍କ ସାମ୍ନାରେ ହାଜିରା ପାଇଁ ପରବର୍ତ୍ତୀ ଶୁଣାଣି ଡକାଯାଉ, ତାଙ୍କର ଏହା ମଧ୍ୟ ଦାବି ରହୁଛି। ଓ ତାଙ୍କର ଅନ୍ୟ ଦୁଇଟି ଦାବି ରହୁଛି କି ତାଙ୍କୁ ଯଥାପୂର୍ବକ କ୍ଷତିପୂରଣ ଦିଆଯାଉ ଓ ଅଶୋକ ସେଠୀ ଯିଏକି ଆର୍ଆଇ ଆଣ୍ଠେଇ ଦେଇଥିଲେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଏହାର ଆଜି ଦ୍ୱିତୀୟ ଶୁଣାଣି ଥିଲା। ଶୁଣାଣି ବର୍ତ୍ତମାନ ସରିଯାଇଛି ଓ ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 15କୁ କମିଶନ ରଖିଛନ୍ତି। ସଂଗ୍ରାମ।
ତ ଆର୍ଆଇଙ୍କ ତରଫରୁ କିଛି ସୂଚନା ମିଳୁଛି କି ଯେ 3 ସପ୍ତାହ ଭିତରେ ବା ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି ତାର ଭିତରେ ସେ ତାଙ୍କର ପକ୍ଷ ରଖିବେ?
କିନ୍ତୁ ବର୍ତ୍ତମାନ ପକ୍ଷରୁ ଆର୍ଆଇ ଅଶୋକ ସେଠୀଙ୍କ ପକ୍ଷରୁ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଆମକୁ ହସ୍ତଗତ ହୋଇନାହିଁ, ମିଳିନାହିଁ। କିନ୍ତୁ ଆମେ ଅପେକ୍ଷା କରିଛୁ କି ପରବର୍ତ୍ତୀ ସମୟ ତାଙ୍କର ମଧ୍ୟ ଆମେ ରିଆକ୍ସନ ନେଇପାରିବୁ କି କଣ ସେ ଚାହୁଁଛନ୍ତି। ବର୍ତ୍ତମାନ 3 ସପ୍ତାହ ତାଙ୍କୁ ଯୋଉ ସମୟ ଦିଆଯାଇଛି, 3 ସପ୍ତାହ ଭିତରେ ସେ କଣ ଲିଖିତ ଭାବରେ କଣ ରିପୋର୍ଟ ଦେବେ ରାଜ୍ୟ ମାନବ ଅଧିକାର କମିଶନକୁ। କିନ୍ତୁ ବର୍ତ୍ତମାନ ତାଙ୍କ ପକ୍ଷରୁ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମୌସୁମୀ ମହାନ୍ତି ଯାହା ସୂଚନା ଦେଉଥିଲେ ତା ଆଧାରରେ ରାଜ୍ୟ ମାନବାଧିକାର କମିଶନ 3 ସପ୍ତାହ ସମୟ ଦେଇଛନ୍ତି। ମୟୂରଭଞ୍ଜର ବାରିପଦାରେ ଚାରି ହୋମଗାର୍ଡଙ୍କୁ ଆଣ୍ଠେଇବା ଘଟଣାରେ ଆର୍ଆଇ ରିଜର୍ଭ ଇନ୍ସପେକ୍ଟର ଅଶୋକ ସେଠୀଙ୍କ ପକ୍ଷ ରଖିବା ପାଇଁ 3 ସପ୍ତାହ ସମୟ ଦିଆଯାଇଛି।